ସ୍ରୋତର ଭାବ ଆଗକୁ ନ ଯାଏ ନାବ, ପଶେ ପାନି ଗବ ଗବ। କିଲୋ ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ, ଏ ଠେଙ୍ଗା ଖଣ୍ଡି କଲ କୌଟ ନାବିକ ବୋଲି। କିଲୋ ଉଚ୍ଚ ମନା ହୁଅ ନାହିଁ, ଗାତ ମାରି ନ ହୁଅଇ, ଗାତ ପେଲି ନ ହୁଅ। କିଲୋ ଉଜାଣି ବଢ଼େ ଯମୁନା, କିଲୋ ଉଜାଣି ବଢ଼େ ଯମୁନା, ଫେର ଆଜି କଲ କୌଟ ନାବିକ ବୋଲି। ଗଲାକେ ଉ ଆଇବ ତ ସେ ବଡ଼ ଘର ପୁଅ ଆଉ କେଉଟ ଗାଇବନି। କିଲୋ ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, ପାର କଲେ ଘଟିବ ବିପତ୍ତି। ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଟହଲା ବାଜି ଦୁର୍ବଳ, ଓହୋ, କିଲୋ ଟହଲା ବାଜି ଦୁର୍ବଳ, ଏ ଡଙ୍ଗା ଖଣ୍ଡି କଲ କେଡ଼ାକ କେଡ଼ାକ। କିଲୋ ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, ପାର କରିବି ହୋଇ ଆନନ୍ଦ। ଆଜ୍ଞା ଟଳୁ ମାଥ ଗୁରୁ ପାଦେ। ଆହା, କେଉଟ ଅନୁପ୍ରାସ ଟିକେ ସୁନ୍ଦର। କିଲୋ ଟଳୁ ମାଥ ଗୁରୁ ପାଦେ, କହେ ନିର୍ମଳ ନାୟକ କେଡ଼ାକ କେଡ଼ାକ। କିଲୋ ହାଲ କିଏ ଡାକିଲ ମତେ? ହାତେ ନାଉରି ଘାଟ କୂଳରେ ଛାତିକେ ହଲାଇ, କିଲୋ ଦେଖୁଛ ତ ପୁରା।
କୁଆଡ଼େ ଯିବା? ପ୍ରଶ୍ନ ଆଲବମ ନାହିଁ, ଆଲବମ କିମ୍ବା ଛାତ ଅଛି। ଯେବେ ଗୋପପୁରୁ ଆସି ଚାଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚକୃଷ୍ଣଙ୍କ ଜନ୍ମ।
ଶୁଣ ଶୁଣ ନାଉରୀ ଯାହା ପଚାରୁ ତୁହି, ଯାହା ପଚାରୁ ତୁହି।
ଏ କିରେ, ରାଧାଙ୍କର ନାଁର ନା ଆଉ କେତେ ରାଧା ପଞ୍ଚକୃଷ୍ଣଙ୍କର ଜନ୍ମ ଯେ। ହଉ, ଆଲବମ ପଦେ ଗାଇବା। ଜଣେ ଭାଇ କହିଲେ, ଭାଇ ଗିଞ୍ଜାଗିଡ଼ି ଗିନକି ଗୀତା ଜଣେ ଜଣେ ତମ ନାମ କଥା ହେଇଟା ଗାଇବ। ହେଇଟା ତ ଗାଇବି ଆଉ ବଜା। କିଲୋ କିଏଡ଼ା କୁଅଛ ଘାଟରେ? କିଲୋ କିଏଡ଼ା କୁଅଛ ଘାଟରେ? ଜାଣି ନାହିଁ ପାର ଡାକୁଛ ଏନ୍ତା। କେମିତି ହଉଛି? ତମ ଘର ଠିକଣା ନାଇଁ ନ ପତା। କି ଜାଗିଡ଼ି କିନକି ଗୀତା ରବେ ଜଣେ ଜଣେ ତୁମ ନାମ ବତା। କହୁତି ଆମ ଅଷ୍ଟ ସଖୀ ଆଇଛୁ ରାଧା ମିଶିକିରି ନ। ଖାଲି ରାଧା କହୁଛି ମୋ ଗାଁ ନା ବୃଷଭାନୁ, ମା ନା କୀର୍ତ୍ତିଦା। କିଆ ଆର ଗାଁ ଗାଇ ମାରି ସେତିକି ଆଉ। କିଲୋ କୁଆଡ଼େ ଆଇଛ? କିଲୋ କିଏଡ଼ା କୁଅଛ ଘାଟରେ? ଜାଣି ନାହିଁ ପରା ଡାକୁଛ ଏନ୍ତା। କିଲୋ କିଏଡ଼ା କୁଅଛ ଘାଟରେ? ଜାଣି ନାହିଁ ପରା ଡାକୁଛ କେନ୍ତା? ଘର ଠିକଣା ନାଇଁ ନ ପତା। ଗିଞ୍ଜାଗିଡ଼ି ଗିନକି ଗୀତା ଜଣେ ଜଣେ ତୁମ ନାମ ବତା।
କିଲୋ ଜଣେ ଜଣେ ତୁମ ନାମ ବତା। ଆଜ୍ଞା, ସାରେ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆହାର ବିନା ହୋସ ହାନି, ଯୋଗ ସାଧିବି କିସ ଘେନି। ଆହାର ବିନା ହୋସ ହାନି, ଯୋଗ ସାଧିବି କିସ ଘେନି। ଇଏ ପୁଅ, ଜଗନ୍ନାଥ ଦାସ କହିଲେ, ଆହାର ବିନା ହୋସ ହାନି, ଆହାର ବିନା ମୋର ହୋସ ନାହିଁ। କି ମୁଁ ଏମିତି କେତେ ଦିନ ଉପବାସ ଅଛି କି? ଆଇବ ତା ତ୍ରିପଟା। କିଲୋ ସପ୍ତହ ଦିନ ବାସଲ ଗୋପିକା, ସପ୍ତ ଦିନ ବାସ ଲୋ। ତମେ କଣ କହିବି ଆଉ? ସପ୍ତ ଦିନ ଉପବାସ। ଏପରି ଖାଦ୍ୟର ନାମ କହୁଅଛି, ଶୁଣ ଦେଇଣ ବିଶ୍ୱାସ ଲୋ ଆଲୋ ଗୋପର ନାରୀ। ଉଦର ପୂରିବ କିପରି ଲୋ ସର୍ବେ ହୋଇବ ପାରି। ଏ ଗୋପିକା, ଦିନେ ନୁହଁ, ଦି ଦିନ ନୁହଁ, ସପ୍ତ ଦିନ ମୁଁ ଉପବାସ ଅଛି। ଏପରି ଗୋଟେ ଖାଦ୍ୟ ଦେବ, ସେଟା କୌଣସି ବୃକ୍ଷର ଫଳ ହେଇନଥିବ। ଜଗନ୍ନାଥ ଦାସ କହିଲେ, ବୃକ୍ଷର ଫଳ ଯେ ଭୁଞ୍ଜଇ, କିରାଟ ଜାଲେ ସେ ପଡ଼ଇ। ତେଣୁ ସେଟା କୌଣସି ବୃକ୍ଷର ଫଳ ହେଇନଥିବ। ଫଳଟା କେମିତି ହେଇଥିବ? ଗୁରୁ ଶ୍ରୀ ନିର୍ମଳ କୁମାର ନାୟକଙ୍କର ଗୋଟିଏ ପଦ ମନେ ପଡ଼େ, ପୁରୁଣା ପଦ। ଆଜ୍ଞା, ଖାଦ୍ୟଟା କେମିତି ହବ? ହରି ନାମ ଗୋଟି ଅମୃତ ଲଡୁଟି, ଆଜ୍ଞା, ହରି ନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ ଘିଅ ହେ, କୃଷ୍ଣ ନାମ ହେବ ଘିଅ। ଏ ରାମ ରାମ ଖଣ୍ଡ କରି ସର ଭାଣ୍ଡ, ରାମ ନାମ ଖଣ୍ଡ କରି ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅ ତହୁ ଯା ମରିବ। ମତେ ଭୁଞ୍ଜାଇଲେ ପାର ହେବ ଲୋ ସହି ମଥୁରା ଯିବ।
ଏ ବାଉଳା, କଥା କହ।
ଏଇଟା ସାରେ, ସାରେ।
ହ୍ୟାଲୋ, ଆପଣମାନଙ୍କୁ ସୂଚେଇ ଦେଲି ଯେ।
ସତ୍ୟନାରାୟଣ ବୋଲି, ସତ୍ୟନାରାୟଣ ବୋଲି, ବାଛି କିଏ ନାମ ଦେଇଥିଲା ରେ, ସତ୍ୟନାରାୟଣ ବୋଲି।
ଅଟେ ଘିଅ। ରାମ ନାମ ଖଣ୍ଡ କ୍ଷୀରସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅ, ସେଠୁ ଯାହା ବଳିଲେ ମତେ ଦେଲେ ପାରଟି ହୋଇବ। କିନ୍ତୁ ହରିନାମଠୁ ବଳି ସଂସାରରେ ଆଉ କିଛି ମିଠା ଜିନିଷ ନାହିଁ। ତେଣୁକରି ଏଇ ହରିନାମ ଆମ ଜନସାଧାରଣ ମାନେ ଭଜି ପାରିବେ, ବୃଦ୍ଧ ଲୋକମାନେ ଭଜି ପାରିବେ, ଯେକୌଣସି ନାରୀ ଏବଂ ପୁରୁଷ ସମସ୍ତେ ଭଜି ପାରିବେ। ତମେ ଭଜି ପାରିବ, ଆମେ ବି ଶାନ୍ତି, ତମେ ବି ଶାନ୍ତି। ଏ ବାଉଳ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଟା ବୃନ୍ଦାବନରେ ଭାଇ, ଏଟା ବୃନ୍ଦାବନ, ଏଟା ବୃନ୍ଦାବନରେ ଭାଇ, ଏଟା ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ, ଏଟା ବୃନ୍ଦାବନ। ନିଆରେ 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 ଶ୍ରୀ ହରି ନାମ ମିଠାଇ, ନିଆରେ ନିଆରେ ଯାଚି ଯାଚି ଦେଉଅଛି, ନିଆରେ ନିଆରେ ଯାଚି ଯାଚି ଦେଉଅଛି, ନିଆରେ ନିଆରେ ଯାଚି ଯାଚି ଦେଉଅଛି, ନିଆରେ ନିଆରେ। ଏ ପୁଅ ରହିଯା, ସମୟକୁ ଅତିବାହିତ ହେଇଯାଉଛି। ଯେହେତୁ ହରିନାମ ଗୋଟିଏ ଆମେ ସମସ୍ତେ ତୁଣ୍ଡରେ ଧଇଲେ ଆଜ୍ଞା ନିଶ୍ଚୟ ଭବ ସଂସାରରୁ ପାର ହୋଇଯିବା। ଆଜ୍ଞା, ମୋର କହିବା କଥା ହେଲା, ହରିନାମ ଗୋଟିଏ ହେଉଛି ସବୁଠୁ ମିଠା। ତେଣୁକରି ହରିନାମ ଗୋଟି ବିନା ଆମର ମୁକ୍ତି ନାହିଁ। ତେଣୁକରି ହରିନାମ ଗୋଟି ଧଇଲେ ଆମେ ଭବ ସଂସାରରୁ ଆଜ୍ଞା ମୁକ୍ତି ହୋଇଯିବା। 16ଟା ନାବିକ।
ସଲାଗି ସରେ।